କ'ଣ ଭୁବନେଶ୍ୱରର ପେଣ୍ଡାଲ ଦେଖିନାହାନ୍ତି କି ଆପଣ? ଆଉ ମାଆଙ୍କ ଦର୍ଶନ ବି କରିବାକୁ ଚାହୁଁଛନ୍ତି? ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଭୁବନେଶ୍ୱରର କିଛି ପେଣ୍ଡାଲ ଦେଖିବା ପାଇଁକି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଏବେ ମୁଁ ଯାଉଛି, ଫାଷ୍ଟ ଦେଖିବାକୁ ଯିବା ବରମୁଣ୍ଡାର। ତ ବରମୁଣ୍ଡାରେ ଆସିକି ପହଞ୍ଚି ଗଲଣି। ତ ବରମୁଣ୍ଡାର କିଛି ଏମିତି କିଛି ହୋଇଛି ତୋରଣ, ଦେଖିପାରୁଥିବେ। ଦେଖନ୍ତୁ କେତେ ବଢ଼ିଆ ପେଣ୍ଡାଲଟା ହୋଇଛି, ତା ସହିତ କେତେ ଭିଡ଼ ଲାଗିଛି। ଆଜି ଯେହେତୁ ଅଷ୍ଟମୀ, ଦେଖନ୍ତୁ ପେଣ୍ଡାଲର ଭ୍ୟୁ। ତ ମୁଁ ଆପଣମାନଙ୍କୁ ଭିତରକୁ ବି ନେଇଯାଉଛି ଆଉ ମାଆଙ୍କ ଦର୍ଶନ ବି କରାଇବି। ଦେଖନ୍ତୁ ମାଆଙ୍କ ଝଲକ, ମାନେ କେତେ ସୁନ୍ଦର ହେଇଛନ୍ତି। ଏଇଠି ମୁଣ୍ଡିଆ ମାରିଦିଅନ୍ତୁ ଆପଣମାନେ। ଏଇଟା ହେଉଛି ଫାଷ୍ଟ ଆମେ ଦେଖିବାକୁ ଆସିଥିଲୁ ବରମୁଣ୍ଡା। ବରମୁଣ୍ଡାଠୁ ଷ୍ଟାର୍ଟ କରି କରିକି ଯିବୁ, ସବୁଆଡ଼େ ବୁଲିବୁ ଆଜି। ସବୁ ବର୍ଷ ଭଳି ଏଇ ବର୍ଷ ବି ବହୁତ ବଢ଼ିଆ ସେ ଦର୍ଶନ ହୋଇଗଲା ମାଆଙ୍କର। ଦେଖିପାରୁଥିବେ କେତେ ବଢ଼ିଆ ସେ ପେଣ୍ଡେଲଟା ସଜା ହୋଇଛି। ଇଏ କିଛି ରହିଲା ବରମୁଣ୍ଡାର। ତ ଦେଖିସାରି ଆମେ ଚାଲିଲୁ ନୟାପଲ୍ଲୀ। ନୟାପଲ୍ଲୀ ଭିତରକୁ ବି ଯିବି, ଆପଣଙ୍କୁ ଦେଖେଇବି। ବାହାର ଲୁକ୍ ଦେଖନ୍ତୁ କେତେ ବଢ଼ିଆ ହୋଇଛି। ଦେଖନ୍ତୁ, ନୟାପଲ୍ଲୀର କିଛି ଏମିତି କିଛି ହୋଇଛି, ଦେଖିପାରୁଥିବେ ପେଣ୍ଡେଲଟା। ଆଉ ମୁଁ ଆପଣମାନଙ୍କୁ ଭିତରକୁ ବି ନେଇଯାଉଛି, ମାଆଙ୍କ ଦର୍ଶନ ବି କରେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ନୟାପଲ୍ଲୀର କେତେ ବଢ଼ିଆ ସେ ସଜା ହୋଇଛି ଆଉ କେତେ ବଢ଼ିଆ ସେ ମାହୋଲ ଟାଇପ୍ର ହୋଇଛି। ଦେଖନ୍ତୁ, ଚାରିପଟେ ଠାକୁରଙ୍କର ଫଟୋ ଚିତ୍ର ହୋଇଛି, ତା ସହିତ ମାଆଙ୍କ ଦର୍ଶନ ବି ଆପଣମାନଙ୍କୁ ମୁଁ କରାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ମାନେ ଝଲସିଗଲା ଭଳି ଆଖି, କେତେ ସୁନ୍ଦର ପୁରା ସାଜସଜ୍ଜା ହୋଇଛି, ଦେଖିପାରୁଥିବେ। ଦେଖନ୍ତୁ, ନୟାପଲ୍ଲୀର ମା ଆଉ ମାଆଙ୍କ ସାଜସଜ୍ଜା କେତେ ବଢ଼ିଆ ସେ ହୋଇଛି। ତ ନୟାପଲ୍ଲୀରୁ ଏଠୁ ବାହାରିକି ଆମେ ଯିବୁ ରସୁଲଗଡ଼। ନୟାପଲ୍ଲୀ ପେଣ୍ଡେଲରୁ ଯେମିତି ବାହାରିବେ, ଆପଣଙ୍କୁ ଏଠି ବହୁତ ସାରା ଛୋଟ ଛୋଟ ମେଳା ଟାଇପ୍ର ଦୋକାନ ଦେଖିବାକୁ ମିଳିବ। ଆପଣମାନେ ଏଇଠି ଆପଣ ପସନ୍ଦ କରିକି ନେଇକି ଯାଇପାରିବେ। ଦେନ୍ ବରମୁଣ୍ଡାରେ ବି ବହୁତ ସାରା ଦୋକାନ ଥିଲା। ଯେହେତୁ ଆମେ ବହୁତ ସାରା ବୁଲିବାକୁ ଯେଉଁ ଅଛି ପେଣ୍ଡେଲ, ତ ଆମେ ପଳେଇ ଆସିଲୁ। ଦେଖିପାରୁଥିବେ କେତେ ସାରା ଦୋକାନ ଲାଗି ରହିଛି। ଦେଖନ୍ତୁ, ଇଏ ହେଉଛି ନୟାପଲ୍ଲୀର ବାହାରର ଦୃଶ୍ୟ। ଦେଖିପାରୁଥିବେ ପେଣ୍ଡେଲ କେତେ ବଢ଼ିଆ ହେଇଛି ଆଉ ମାହୋଲ ପୁରା କେତେ ଭିଡ଼ ଭାଡ଼ ଲାଗିଛି। ଦେଖିପାରୁଥିବେ, 12ଟା 12:30 ପାଖାପାଖି ହେଲାଣି, ରୋଡ଼ କେତେ ଜାମ୍ ଆଉ ଭିଡ଼ ଅଛି ଦେଖନ୍ତୁ। ତ ଆମେ ଏଠୁ ଦେଖିସାରି ବାହାରି ଯିବୁ ରସୁଲଗଡ଼। ତ ଚାଲନ୍ତୁ, ରସୁଲଗଡ଼ ଯିବା, ଦେଖିବା। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼ରେ। ରସୁଲଗଡ଼ ପେଣ୍ଡାଲ ଦେଖିବା। ଦେଖିପାରୁଥିବେ କେତେ ବଢ଼ିଆ ଆଉ କେତେ ବହୁତ ସାରା ଲୋକ, ଭରପୁର ଲୋକ ଅଛନ୍ତି। ତ ମୁଁ ରସୁଲଗଡ଼ର ବି ପେଣ୍ଡାଲ ଆଉ ମାଆଙ୍କ ଦର୍ଶନ ବି କରାଇବି, ଭିତରକୁ ନେଇକି ଯିବି। ତ ଦେଖନ୍ତୁ କେତେ ଲୋକ, ହଜାର ହଜାର ଲୋକ ଟାଇପ୍ର ପୁରା ଭିଡ଼ ଅଛି। ଆଉ ଏଇଠି ଖାଇବାର ଦୋକାନ ବି ବହୁତ ସାରା ଲାଗିଛି। ରସୁଲଗଡ଼ର ଦୁର୍ଗା କମିଟି କିଛି ଏମିତି କିଛି ସଜା ହେଇଛି ପେଣ୍ଡାଲ, ଦେଖିପାରୁଥିବେ ଟ୍ରାଇବାଲ ଟାଇପ୍ର। ଉପରେ ଦେଖିପାରୁଥିବେ ଜଙ୍ଗଲ, ତା ଉପରେ ମନ୍ଦିର ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ମାଆଙ୍କ ଦର୍ଶନ କେତେ ସୁନ୍ଦର ହୋଇଛି ଆଉ ତୋରଣ ଭିତରେ କେତେ ବଢ଼ିଆ ହୋଇଛି। ଆଉ ଏଇଠି ଏତେ ଭିଡ଼ ଯେ ଆପଣ ଠିଆ ହେବେ, ଆପଣଙ୍କୁ ଠେଲି ଠେଲିକି ଭିତରକୁ ନେଇକି ପଳେଇବେ, ଆପଣଙ୍କୁ ଚାଲିବାକୁ ପଡ଼ିବ ନାହିଁ। ସମୟ ବର୍ତ୍ତମାନ 1 ହେବା ବସିଲାଣି, କିନ୍ତୁ ଭିଡ଼ କମୁନି। ଦେଖିପାରୁଥିବେ, ଯଦି ଫ୍ୟାମିଲିକୁ ନେଇକି ଆସୁଛନ୍ତି ତ ବାଗରେ ଆସିବେ। ବହୁତ ଭିଡ଼, ବହୁତ ବହୁତ ସାରା ଭିଡ଼ ଅଛି। ୱାଓ, ଦେଖିପାରୁଥିବେ ଚାରିଆଡ଼େ କେତେ ବଢ଼ିଆ ଥିମ୍ସ ଟାଇପ୍ର ହୋଇଛି ଆଉ ଠାକୁରଙ୍କର ମାନେ ଯେଉଁ ମୂର୍ତ୍ତି ଗୁଡ଼ାକ ସାଇଡ଼୍ରେ ଲଗା ହେଇଛି। ଦେଖନ୍ତୁ, ଦେଖିପାରୁଥିବେ ଷ୍ଟାଚୁ ଦେଖୁଛନ୍ତି ସବୁ ଯାକ, ମାନେ ଠାକୁରଙ୍କର ବଢ଼ିଆ ବଢ଼ିଆ ଷ୍ଟାଚୁ ହେଇଛି।
ଆଉ ବହୁତ ବଡ଼ ଥିମ୍ ଆଉ ବଡ଼ ତୋରଣ ଟାଇପ୍ର ହୋଇଛି। ଆଉ ମାଆଙ୍କର ମାନେ ମାଆଙ୍କ ଲୁକ୍ ତ କ'ଣ କହିବି, ମାନେ ଦେଖିକିରି ଆଖି ମାନେ ପୁରା ପବିତ୍ର, ମାନେ ମନ ମୁଗ୍ଧ ହେଇଯିବ ଦେଖିଲେ। ଜଷ୍ଟ ଟିକେ ଆଗକୁ ମୁଁ ଆପଣଙ୍କୁ ନେଇକି ଯାଉଛି, ଭିଡ଼ ତ ବହୁତ ଅଛି, ଦେଖେଇବି, ମାଆଙ୍କ ଦର୍ଶନ ବି କରାଉଛି। ରସୁଲଗଡ଼ର ପେଣ୍ଡାଲ ଭିତରୁ ବାହାରିଲା ପରେ ଦେଖିପାରୁଥିବେ ଭିଡ଼, ତା ସହିତ ଆପଣଙ୍କୁ ଖାଇବା ଦୋକାନ ମାନେ ଭରପୁର ଦେଖିବାକୁ ମିଳିଯିବ। ବହୁତ ସାରା ମାନେ ଭେଜ୍ ନନଭେଜ୍ ସବୁ ତ ଏଇଠି ମିଳିଯାଉଛି। ଯାହା କହିବାକୁ ଗଲେ ଦେଖିଲେ ମାନେ ବହୁତ କିଛି ଭିଡ଼। ଦେଖନ୍ତୁ, ବହୁତ ଭିଡ଼ ଲାଗିଛି ରସୁଲଗଡ଼ର ଏ ଫ୍ଲାଏଓଭର ଉପରେ ବି ଦେଖିଛନ୍ତି ଆପଣ, ଲୋକମାନେ ଠିଆ ହେଇକି ଦେଖୁଥିବେ। ଦେଖନ୍ତୁ କେତେ ମେଳା ଟାଇପ୍ର, କେତେ ସାରା ଦୋକାନ ଅଛି ସବୁ ଗୁଡ଼ାକ, ବହୁତ କିଛି, ଯେମିତି ବାଲିଯାତ୍ରା ପଡ଼ିଆ ଭଳି ଆପଣଙ୍କୁ ଲାଗିବ। ତ ଆପଣ ଏଠି ଯାହା ବି ମନ ଇଚ୍ଛା ଆପଣ କିଣିକି ନେଇକି ଯାଇପାରିବେ। ଦେଖନ୍ତୁ ମେଳା ଲାଗିଛି, ତା ସହିତ ମାନେ ମୀନା ବଜାର ଟାଇପ୍ର ମାନେ ସବୁ କିଛି ଏଇଠି ଅଛି। ଦୋଳି ଫୋଳି ସବୁ ଲାଗିଛି ଏଇଠି ରସୁଲଗଡ଼ରେ। ଆପଣ ଏଠି ଆସି ଆମେ ବର୍ତ୍ତମାନ ଫସି ଯାଇଛୁ ବମ୍ବିଖାଲରେ, ମାନେ ବମ୍ବିଖାଲ ରୋଡ଼ରେ ଦେଖିପାରୁଥିବେ ମାନେ କେତେ ଜାମ୍। ରାତି 2ଟା ବାଜିବା ବାହାରିଲାଣି, ମାନେ ଆମ ଗାଡ଼ି ଆଗକୁ ହିଁ ଯାଇପାରୁନି, ପୁରା ହାତ ପୁରା ବ୍ୟାଣ୍ଡ ହେଇଗଲାଣି କ୍ଲଚ୍ ବ୍ରେକ୍ ଧରି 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 ଧରିକି। ତ ଫାଇନାଲି ଏତେ କଷ୍ଟ କଲା ପରେ ଆମେ ଆସି ପହଞ୍ଚିଗଲୁ ବମ୍ବିଖାଲ ଦେଖିବା ପାଇଁକି ତୋରଣ। ଦେଖିପାରୁଥିବେ କେତେ ଥିମ୍ସଟା କେତେ ସୁନ୍ଦର ମୟୂର ଡିଜାଇନରେ ହେଇଛି। ତ ଦୁଇପଟେ ଦୁଇଟା ରାସ୍ତା ଟାଇପ୍ର ହେଇଛି ଆଉ ମଝିରେ ମାଆଙ୍କ ବାଟ ରହିଛି ଯିବା ପାଇଁକି, ମାଆଙ୍କୁ ଦର୍ଶନ ପାଇଁକି। ତ ଚାଲନ୍ତୁ ଦେଖିବା ଭିତରକୁ କ'ଣ କେମିତି ହୋଇଛି, ଟିକେ ଝଲକ ଦେଖିଦେଉଛି ବାହାର ଉପର। ଦେଖନ୍ତୁ କେତେ ଭିଡ଼, ରାତି 2ଟା ବଜେ ବାହାରିଲାଣି, ପୁରା ଜାମ୍ ପୁରା।
ଏ ଭାଇ, ପୁରା ଦୋଳି ଉଠେଇ ଦେଇଛନ୍ତି ତା ଭିତରେ।
ଏଇଟା ଚାନ୍ଦିଟା, ଏଇଟା ଚାନ୍ଦି।
ଆଉ କେତେ ଟଙ୍କା ୱେଷ୍ଟ ହେଲା ମାଲୋ।
ଇଏ ହେଉଛି ବମ୍ବିଖାଲର ଥିମ୍ସ। ଦେଖିପାରୁଥିବେ ଚାରିପଟେ ନର୍ତ୍ତକୀ ଡିଜାଇନ ହୋଇଛି ଆଉ ଉପରେ ପୁରା ମହଲ ଟାଇପ୍ର, ରାଜମହଲ ଟାଇପ୍ର ପୁଷ୍ପ କାମ ହେଇଛି। ଆଉ ମାଆଙ୍କ ଦର୍ଶନ ବହୁତ ବଢ଼ିଆ ଫିଲ୍ ହେଲା। ଚାନ୍ଦି ମେଢ଼ ହେଇଛି, ବହୁତ ବଢ଼ିଆ ଲାଗୁଛି ମାଆଙ୍କ ଦର୍ଶନ କରିକି।
ରହିଲା ବମ୍ବିଖାଲର ସିନ୍। ତ ଆମେ ଏବେ ଯିବା ଝାରପଡ଼ା। ଝାରପଡ଼ାରେ ଦେଖିବା। ବମ୍ବିଖାଲ ଦେଖି ସାରିଲେ ବହୁତ ବଢ଼ିଆ ହୋଇଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଝାରପଡ଼ାରେ। ଝାରପଡ଼ାରେ ସେପଟରେ ହୁଏ, ଏବେ ଏପଟେ ହୋଇଛି। ଟିକେ ବାଁ କଡ଼କୁ ସାଇଡ଼୍କି ଆପଣ ଆସିଯିବେ ତ ଝାରପଡ଼ାରେ ଦେଖିବାକୁ ମିଳିଯିବ ଏଇଟା। ତ ଟାଇମ୍ ବର୍ତ୍ତମାନ 2ଟା ବାଜିଗଲାଣି, କିନ୍ତୁ ଭିଡ଼ କମି ଆସିଲାଣି। ଟାଇମ୍ରେ ବହୁତ ଭିଡ଼ ଥିବ। ଦେଖନ୍ତୁ, ଝାରପଡ଼ାର ଥିମ୍ସଟା ମୁଁ ଆପଣମାନଙ୍କୁ ଦେଖାଉଛି, ଭିତରକୁ ନେଇକି ଯାଉଛି। ଆଉ ଇଏ ତ କିଛି ରାଜମହଲ ଟାଇପ୍ର ହୋଇଛି, ରାଜମହଲ ଟାଇପ୍ର। ତ ଆଗକୁ ଚାଲନ୍ତୁ ଦେଖିବା, ମାଆଙ୍କର ଦର୍ଶନ କରିବା। ତ କେତେ ବଢ଼ିଆ ହୋଇଛି ଦେଖିପାରୁଥିବେ। ୱାଓ, ଇଏ ତ ବହୁତ ମାନେ ଗୋଲ୍ଡେନ୍ ଥିମ୍ରେ ହେଇଛି। ଆଉ ଚାରିପଟେ ଦେଖନ୍ତୁ, ଠାକୁରଙ୍କର ଷ୍ଟାଚୁ ଲାଗିଛି। ଆଉ ମାଆଙ୍କ ମୂର୍ତ୍ତି ମୁଁ ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ସେ ସଜା ହୋଇଛି ଦେଖିପାରୁଥିବେ। ମୁଁ ଆଗକୁ ଦେଖାଉଛି, ପୁରା କେତେ ବଢ଼ିଆ ଥିମ୍ସଟା ହୋଇଛି। ଆଉ ମାଆଙ୍କର ଯେଉଁ ମୂର୍ତ୍ତି ହୋଇଛି, ସେ ପୁରା ସୁନାର, ମାନେ ସବୁ ସାଜସଜ୍ଜା ଟାଇପ୍ର ହୋଇଛି, ଦେଖିପାରୁଥିବେ। ତ ଦେଖନ୍ତୁ, ମାଆଙ୍କର ଏବେ ଦର୍ଶନ ମୁଁ ଆପଣମାନଙ୍କୁ କରାଉଛି, କେତେ ବଢ଼ିଆ ସେ ମା ସଜା ସଜ୍ଜା ହୋଇଛନ୍ତି। ଝାରପଡ଼ା ପେଣ୍ଡାଲ ଭିତରେ ଗୋଟେ ବଢ଼ିଆ ଜିନିଷ ମରାଯାଇଛି, ଦେଖିପାରୁଥିବେ। 2011ରୁ 2024 ପର୍ଯ୍ୟନ୍ତ କେଉଁ କେଉଁ ଥିମ୍ସ ହୋଇଥିଲା, ସେ ସବୁ ଯାକ ଏଇଠି ମରାଯାଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ଝାରପଡ଼ାର, ମାନେ ବହୁତ ସୁନ୍ଦର ଦେଖିପାରୁଥିବେ, ପୁରା ମସ୍ତ ହେଇଛି ମାଆଙ୍କ ପେଣ୍ଡାଲ ଆଉ ମାଆଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶହୀଦ ନଗର ପେଣ୍ଡାଲ ଦେଖିବା ପାଇଁକି। ତ ଆପଣମାନଙ୍କୁ ମୁଁ ଶହୀଦ ନଗର ପେଣ୍ଡାଲ ଦେଖେଇବି ଆଉ ବାହାର ସାଜସଜ୍ଜା କେମିତି ହେଇଛି ଦେଖେଉଛି ଆଉ ମାଆଙ୍କ ଦର୍ଶନ ବି କରେଇବି। ଚାଲନ୍ତୁ ଆମେ ଦେଖିବା ଶହୀଦ ନଗର ପେଣ୍ଡାଲ କେମିତି ହେଇଛି।
ଏପଟରେ ଲେଡିସ୍ ଅଛନ୍ତି, ଏପଟରେ ସାଙ୍ଗ।
ଆପଣଙ୍କୁ ମୁଁ ଏତିକି କହିବି, ଫ୍ୟାମିଲି ନେଇକି ଯଦି ଆସୁଛନ୍ତି, ବହୁତ ଭିଡ଼ ରହୁଛି, ବାଗରେ ଆସିବେ, କାହିଁକିନା ରାସ୍ତା ପେଣ୍ଡେଲ ଦେଖିବା ଠାରୁ ରାସ୍ତା ବହୁତ ଜାମ୍ ରହୁଛି। ଆଜି ତ ଅଷ୍ଟମୀ ଥିଲା, ତ କାଲିକି ନବମୀ ହେବ, ତ କାଲି ବହୁତ ଭିଡ଼ ରହିବ। ଆପଣ ଫ୍ରି ଟାଇମ୍ରେ ଆସିଯିବେ ତ ବଢ଼ିଆ ସେ ଦେଖା କରି ଯାଇପାରିବେ। ଯେମିତିକି ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ରହୁଛି। ରାତି ଅଧିକା ହେଲା ବେଳକୁ ଟିକେ ଭିଡ଼ କମୁଛି, କିନ୍ତୁ ଏତେ ବି କମୁନି, ମାନେ ବହୁତ କ୍ରେଜ୍ ଅଛି ଭିଡ଼ର। ଦେଖନ୍ତୁ, ଇଏ କିଛି ବାହାରର ଦୃଶ୍ୟ ଶହୀଦ ନଗରର, କେତେ ବଢ଼ିଆ ସେ ପେଣ୍ଡାଲ ସଜା ହେଇଛି। ଆଉ ସାଇଡ଼୍ରେ ଦେଖିପାରୁଥିବେ, ଏଠି ସବୁ ଫଟୋ ଉଠିବା ପାଇଁ ବହୁତ କିଛି ଅଛି। ଆଉ ଉପରେ ଦେଖନ୍ତୁ, କେତେ ବଢ଼ିଆ ସେ ସଜା ହେଇଛି ଆଉ କିଛି ନୂଆ ଥିମ୍ସ ଦିଆଯାଇଛି ଶହୀଦ ନଗରରେ, ଦେଖିପାରୁଥିବେ ଏ ବର୍ଷ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିକି କୁହନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।